ମୁଁ ଏଇ କିଛି ଦିନ ତଳେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଦେଖିଲି, ଜଣେ ଭାଇ ସେଇଟାକୁ କରିଥିଲେ, ବାସ୍ ଗୋଟେ ସଙ୍ଗରେ ଏକ୍ସପ୍ରେସନ୍ ଦେଇକି ନର୍ମାଲ ଭିଡ଼ିଓ ଗୋଟେ ବନେଇଥିଲେ। କିନ୍ତୁ ସେ ଭାଇ ଜଣକ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ୟୁନିଫର୍ମ ପିନ୍ଧିକି ଭିଡ଼ିଓ ବନେଇଥିଲେ। ଭିଡ଼ିଓ ଟିକେ ଭାଇରାଲ ହେଇଛି, କମେଣ୍ଟ ଦୁନିଆ ହେଇଛି। ମୁଁ କମେଣ୍ଟ ବକ୍ସ ମାନେ ଭିତରକୁ ଯେତେବେଳେ ପଳେଇଲି, ଝିଅମାନଙ୍କର କମେଣ୍ଟ ଦେଖିବ, "ହାଇ ହ୍ୟାଣ୍ଡସମ୍ ଧନ, ତମେ ଦେଖିବାକୁ ବହୁତ ସୁନ୍ଦର, ତମ ସ୍ମାଇଲ୍ ବହୁତ କ୍ୟୁଟ୍", ଅମକ ସମକ। ଭାଇ, ଝିଅମାନେ ଯେତିକି ତାଙ୍କୁ ଟେକିକି କମେଣ୍ଟ ଦେଇଛନ୍ତି, ଆକ୍ଚୁଆଲି ଭିଡ଼ିଓ ସେତିକି ବି ମାନେ ସେମିତି କିଛି ନାହିଁ ଭିଡ଼ିଓରେ, ନର୍ମାଲ ଭିଡ଼ିଓ। ତ ଭାଇ, ତମେ କ୍ୟୁଟ୍ ଲାଗିଥାଅ କି ନ ଲାଗିଥାଅ ମୁଁ ଜାଣିନି, କିନ୍ତୁ ତମ ଚାକିରିଟା ତାଙ୍କୁ ଭାରି ବଢ଼ିଆ ଲାଗିଛି, ସେଇଥିପାଇଁ କମେଣ୍ଟ ଗୁଡ଼ା ସବୁ ଆଇଛି। ଗଭର୍ଣ୍ଣମେଣ୍ଟ ଜବ୍ ନା। ତ ଭାଇ, କାହିଁକି ଆମେ ଏତେ କଷ୍ଟ କରିକି କଣ୍ଟେଣ୍ଟ ଭାବେ, ଏତେ ଭାଇ ଏତେ ଲଙ୍ଗ ଲଙ୍ଗ ଭିଡ଼ିଓ କର, ଏତେ ଗପ। କିଛି ପିଲା ଇଜ୍ଜତକୁ ଜଗୁନାହାନ୍ତି, ମା ଭଉଣୀ ଏକ କରିକି ଭିଡ଼ିଓ ବନଉଛନ୍ତି। କିଛି ପିଲା ଡିଆଁ ଡିଁ କରି ଏଡିଟ୍ ଫେଡିଟ୍, ଟ୍ରାନଜିସନ୍ ଫ୍ରାନଜିସନ୍ କେତେ କଷ୍ଟ କରୁଛନ୍ତି। କ'ଣ ଦରକାର ଭାଇ? ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବା, କ୍ୟାରିୟର ସେଟ୍, ପଇସା ଆସିବ, ଦେନ୍ ମାଗଣାରେ "ହାଇ ହ୍ୟାଣ୍ଡସମ୍, ତମ ସ୍ମାଇଲ୍ ବହୁତ କ୍ୟୁଟ୍, ତମେ ବହୁତ ପୁରା"
ବୋଉଲୋ, କି କହିବି କଳି ଯୁଗ ଝିଅଙ୍କ କଥା, ବୋଉଲୋ, କି କହିବି।